ହେଉଛନ୍ତି ଆମର ସୁଗ୍ରୀବ ବାଗ ଆଜ୍ଞା, ଯେ ହେଉଛନ୍ତି ex vice president of BKSS Balishankara କଳା ସଂସ୍କୃତି ସଂଗଠନର। ତାଙ୍କ ପରେ ଅଛନ୍ତି ଆମର ବସନ୍ତ ତାଜନ, ଯିଏକି ସଙ୍ଗୀତ ବିଶାରଦ, ହିନ୍ଦୁସ୍ତାନ ଭୋକାଲ ଏବଂ ତାବଲା specialist, Director of Shiva Dance and Academy.
ଥିବା ଆମର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଆଉ ଛୋଟମାନଙ୍କୁ ଆଶୀର୍ବାଦ। ଆଜି ଏଇ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହେଉଥିବା ପୂର୍ବରୁ ଆମ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ 2023ର ୱାର୍ଲଡ କପ୍ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆମର ଓଡ଼ିଶାରେ ଆୟୋଜିତ ହେଉଥିବାରୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସଙ୍ଗେ ସଙ୍ଗେ ଆପଣମାନେ ଜାଣିପାରିଥିବେ ଯେ ଆମର ଏଇ କଳା ସଂସ୍କୃତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ଏଇ ଆପଣ ଜାଣିପାରିଥିବେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଗୋଟେ ଆଦିବାସୀ ଜିଲ୍ଲା ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ ସବୁ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ତାଙ୍କର ବାଦ୍ୟ କଳା ଯନ୍ତ୍ର ଏବଂ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଦେଉଛନ୍ତି, ଯଦ୍ୱାରା ଆମେ ସୁନ୍ଦର ଭାବରେ ସୁସଜ୍ଜିତ ହେଇକି ନିଜର ବାଜା ବାଦ୍ୟରେ ଆମେ ସମସ୍ତେ ଉତ୍ସାହିତ ହେଉଛୁ ଆମର ପର୍ବପର୍ବାଣୀରେ ଏବଂ ଆମ କଳାକୁ ବଜାୟ ରଖୁଛୁ। ମୁଁ ବେଶୀ କିଛି କହିବି ନାହିଁ। ଏବେ ଆପଣମାନେ ଯେଉଁଭଳି ଆପଣ ପାର୍ଟିସିପେଟ୍ କରିବେ, ଭଲ ଭାବରେ କରିବେ ଏବଂ ଉନ୍ନତ ମାନର ଆପଣମାନେ ପାର୍ଟିସିପେଟ୍ କରିବା ପାଇଁ ଏଠି ଉପସ୍ଥିତି ରଖିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଶୁଭକାମନା ରହିଛି। ଧନ୍ୟବାଦ।
ସୁନ୍ଦର ଭାବେ କରିଥିଲେ। ଛୋଟ ଛୋଟ ଛୁଆମାନେ ଅନାଥ ଆଶ୍ରମରୁ ଆସିକି ସେନେ ଗୀତ ନାଚ ଦେଖେଇଥିଲେ, ଖୁସି ଲାଗିଥିଲା। ସେନ ବି ସିଲେକ୍ସନ ହେଇଛେ। ଏମିତି ଆଜ ବି ଆମର ଆଦିବାସୀ ମାନଙ୍କର ଗାନା ବାଜନାକେ ଆମେ ସିଲେକ୍ସନ କର୍ମା। ଭଲ କି ନାଚବେ, ଭଲ କି ଦେଖାବେ, ନିଜର ବାଦ୍ୟ ଯନ୍ତ୍ର ବଜେଇକିରା ଗୀତ ଗାଇବେ। ଆଉ ଯେନ୍ମାନେ ସିଲେକ୍ସନ ହେମା, ସେମାନେ ରାଉରକେଲା ଯିବାର ଲାଗି ଚେଷ୍ଟା କର୍ମା। ହେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଯାହା।
ଆଜି ଆମର ହକି ଟୁର୍ଣ୍ଣାମେଣ୍ଟ ହେଉଛି। ଆମର ବିଶ୍ୱକପ୍ ହକି ଉପଲକ୍ଷେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ଉଦ୍ଘାଟନ ଉତ୍ସବରେ ଏମାନେ ଯୋଗ ଦେଇଛନ୍ତି।
ପୁରସ୍କାର ତା ସହିତ ଟ୍ରଫି। ତ ଆମର କୁଞ୍ଜଲତା ଭିତ୍ରିଆ ମ୍ୟାଡ଼ାମ ତାଙ୍କ ସ୍ୱହସ୍ତରେ ସେ ଟ୍ରଫିଟାକୁ ତାଙ୍କର କ୍ୟାପ୍ଟେନ ଲିଡରକୁ ଦେବେ।
ଇଦି ଠିଆ ହବ। ମ୍ୟାଡ଼ାମ, ଇଦି ରହିବେ ନା ଆପଣ?
ଯୋଉ ଚେକ୍ ଅଛି 10,000 ଟଙ୍କାର, ମୁଁ ଅନୁରୋଧ କରିବି ଆମର ମ୍ୟାଡ଼ାମକୁ ସେଟା ବି ତାଙ୍କ ସାଙ୍ଗରେ ଦେଇଦେବେ।